ଆଜ୍ଞା, ପରିଚୟ?
ମୁଁ କୈଳାସ ଚନ୍ଦ୍ର ରାଉତ, ଘିଗିଡ଼ିଆ ଗ୍ରାମର ନିବାସୀ। ମୁଁ ସାରଥୀ ଦେବଙ୍କର ଡିଭୋଟି। ମୁଁ ଜନ୍ମ ପିଲାଟି ବେଳୁ ତାଙ୍କୁ ଭଲ ପାଏ ଏବଂ ତାଙ୍କୁ ବହୁତ ବିଶ୍ୱାସ କରେ ଆଉ ତାଙ୍କୁ ଭଗବାନ ଭଳି ମୁଁ ବିଶ୍ୱାସ କରି ପୂଜା କରେ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଥିଲା ମୋର ଝିଅର 16, ଝିଅ ପୁଅଙ୍କର ଦୁଇ ଜଣଙ୍କର ଷୋଳ ପୂଜା। ଯେଉଁ ଷୋଳ ପୂଜା ଉପଲକ୍ଷେ ମୁଁ ପିଲା ଯେତେବେଳେ ପ୍ରଭୁ ବାରିମୂଳରେ ଥିଲେ, ସେ ସମୟରେ ପ୍ରଭୁ ମୋତେ ବଚନ ଦେଇଥିଲେ କି ତୋ ଝିଅ ବାହାଘରକୁ ମୁଁ ତୋ ଘରକୁ ନିଶ୍ଚିନ୍ତ ଯିବି। ତ ଆଜି ଯେତେବେଳେ ସେଇ ଝିଅର ଷୋଳ ପୂଜାକୁ ମୋତେ ବଚନ ଦେଇଥିଲେ କି ତୋ ଝିଅର ଷୋଳ ପୂଜାକୁ ମୁଁ ନିଶ୍ଚିନ୍ତ ତୋ ଘରକୁ ଯିବି, ତ ସେଇ କଥାକୁ ରଖି ମୁଁ ଯେତେବେଳେ ଆଜି ମୋ ଝିଅର ଷୋଳ ପୂଜା ହେଲା, ତ ସେଇ ଷୋଳ ପୂଜାରେ ମୁଁ ଯେହେତୁ ପ୍ରଭୁଙ୍କୁ କେନ୍ଦ୍ରାପଡ଼ା ଆସିବା କିଛି ବାଧାବିଘ୍ନ ଅଛି ବା ପ୍ରଶାସନର କିଛି କଟକଣା ଅଛି, ସେ କଟକଣାକୁ ଆଖିରେ ରଖି ଯେହେତୁ ପ୍ରଭୁ ଆସିପାରିଲେନି ମୋ ଘରକୁ, ସେଥିପାଇଁ ତାଙ୍କର ଚନ୍ଦନ ପାଦୁକା, ଶ୍ରୀ ଚନ୍ଦନ ପାଦୁକା ମୋ ଘରକୁ ପଠାଇଥିଲେ। ଯେଉଁ ଚନ୍ଦନ ପାଦୁକାକୁ ମୁଁ ସ୍ୱୟଂ ଭଗବାନ ବୋଲି, ଭଗବାନ ସାରଥୀ ବୋଲି ଭାବି ମୁଁ ତାଙ୍କୁ ମୋର ସିଂହାସନରେ ଆସ୍ଥାନ ଦେଇଥିଲି।
ଆଜ୍ଞା, ଯଦି କହିବା ଏକୋଇଶିଆ ପୂଜା କୁହନ୍ତୁ ବା ଷୋଳ ପୂଜା କୁହନ୍ତୁ, ସତ୍ୟନାରାୟଣଙ୍କ ପାଲା ହୁଏ ବା ସତ୍ୟନାରାୟଣଙ୍କ ପୂଜା କରାଯାଏ। ଆଜି ସେଇ ସତ୍ୟନାରାୟଣଙ୍କ ପୂଜା ପରିବର୍ତ୍ତେ ଆଜି ସାରଥୀ ଦେବଙ୍କ ପ୍ରବଚନ ଚାଲିଲା ଆପଣଙ୍କ ଝିଅ ଷୋଳ ପୂଜାରେ। କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ଏଭଳି ପ୍ରଭୁ ସାରଥୀଙ୍କୁ ଭଲ ପାଇଛୁ ଯେ ତାଙ୍କ ଭିତରେ ଆମେ ସର୍ବ ଦେବ ଦେବତାଙ୍କୁ ଆମେ ପାଇଛୁ। କାହିଁକିନା ତୁମୈବ ସର୍ବଂ ମମ ଦେବ ଦେବ, ମୋ ଗୁରୁ ହିଁ ସବୁ ଦେବତା ଅଛନ୍ତି। ତାଙ୍କ ଭିତରେ ସତ୍ୟନାରାୟଣ ଅଛନ୍ତି, ତାଙ୍କ ଭିତରେ ମହେଶ୍ୱର ଅଛନ୍ତି, ତାଙ୍କ ଭିତରେ ବ୍ରହ୍ମା ଅଛନ୍ତି। ତେଣୁ ତାଙ୍କୁ ସେଇଭଳି ଭାବରେ ଆମେ ତାଙ୍କୁ ହିଁ ଶ୍ରେଷ୍ଠ ଭାବିଛୁ। ତାଙ୍କରି ଭିତରେ ସମସ୍ତ ଦେବଦେବତୀଙ୍କୁ ଆମେ ଅନୁଭବ କରୁ।
ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଥିଲା 200ରୁ 250 ଲୋକ ମଧ୍ୟ ନେଇକି ପ୍ରବଚନ।
ସେଇଟା ମହାପ୍ରଭୁ ସାରଥୀ ଦେବଙ୍କ ପାଇଁ କଟକଣା ଥିଲା, କିନ୍ତୁ କୌଣସି ଭକ୍ତ ପାଇଁ ନଥିଲା ଯେ ମୁଁ ମୋ ଝିଅର ଷୋଳ ପୂଜାରେ ବାହାଘରରେ ମୁଁ ଭୋଜି ଭାତ ଦେଇପାରିବିନି। ଲୋକ 500, 1000, 2000, 5000 ଲୋକର ଆୟୋଜନ କରୁଛନ୍ତି। ମୁଁ ସେମିତି ଥାନାକୁ ଅନୁରୋଧ କରିଥିଲି କି ଆଜ୍ଞା, ମୋର ଷୋଳ ପୂଜାରେ 500ରୁ 800 ଲୋକର ଅନୁମତି ଦିଆଯାଉ। ଆଉ ମାନ୍ୟବର
ଅନୁମତି ଆଣିଲେ ଥାନାରୁ, କିନ୍ତୁ ହଠାତ୍ ପୋଲିସ ଆସି ଗେଟ୍ ଖୋଲିଲେ।
ଅନୁମତି ଆଜ୍ଞା ଥାନା ବି ମୋତେ ଦେଇଥିଲେ ଯେ ଆପଣ ଡିଜେ ବଜେଇ ପାରିବେନି, ଆପଣ ବାଣ ଫୁଟେଇ ପାରିବେନି, କିନ୍ତୁ ଆପଣ ନାମ ସଂକୀର୍ତ୍ତନ ଅନୁଭବ କଲୁ। ସ୍ୱୟଂ ପ୍ରଭୁ ନାରାୟଣ ସାରଥୀ ଦେବ ବସିଛନ୍ତି ସିଂହାସନରେ, ଆଉ ଆମେ ତାଙ୍କୁ ଶେଷରେ ତାଙ୍କୁ ଆଳତି କଲୁ, ତାଙ୍କୁ ସମର୍ପଣ ଭାବରେ ବିରାମ ଦେଲୁ ଏବଂ ସମସ୍ତ ଭକ୍ତମାନେ ଆନନ୍ଦରେ ଖାଇ ପିଇକିନି ନିଜ ନିଜ ଘରକୁ ଯିବେ।
ଯଦି କହିବା ଏହି ପରିପ୍ରେକ୍ଷୀରେ ସାରା ଦେଶରେ ଥିବା ସାରଥୀ ଭକ୍ତମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଏଥିରେ ମୁଁ ଗୋଟିଏ ବାର୍ତ୍ତା କହିବି, ଏଥିରେ କୌଣସି ସାରଥୀ ପ୍ରେମୀ ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ। କାରଣ ଆମ ପ୍ରଭୁ ଠିକ୍, ଆମ ପ୍ରଭୁ ସ୍ୱୟଂ ଭଗବାନ। କେହି ମାନୁ ବା ନ ମାନୁ, କାହା ଦୁନିଆ ଆଖିରେ ସେ ତାଙ୍କ ଚରିତ୍ର, ତାଙ୍କ ରୂପଟାକୁ ବଦନାମୀ କରିଦିଆଯାଇଛି, କିନ୍ତୁ ଆମେ ତା ନାଁକୁ ଧରି ତରି ଯାଉଛୁ ଆଜ୍ଞା। ତା ରୂପକୁ ନେଇକିନି ସରକାର ବଦନାମ କରିଦେଇଛନ୍ତି, ପ୍ରଶାସନ ବଦନାମ କରିଦେଇଛି, ଜନସମାଜ ବଦନାମ କରିଦେଇଛି, ହେଲେ ତା ନାଁକୁ ନେଇ ଆଜ୍ଞା ଆମେ ତରି ଯାଉଛୁ। ଆଉ ଆମେ କ'ଣ ତା ରୂପ ବିଗ୍ରହ ୟାଥିରେ ଆମର କ'ଣ ଅନୁଭବ ଅଛି କୁହନ୍ତୁ?
Thank you. ବେଶୀ ଲଢ଼ିଆ।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम, केशपुर बाजार, केन्द्रापड़ा में। जो लोग उड़ीसा से हैं, स्पेशली केन्द्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried chicken और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार ज़रूर विजिट करें। इतने जोरों का भूख लग रहा था, बट एक पिज़्ज़ा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आगे अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज़।